ଏଠି ରୋଗୀ ସେବା କରିବେ କ'ଣ, ଡାକ୍ତର ଓ ସିଡିଏମ୍ଓ ପରସ୍ପର ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣି କେମିତି ମୁଣ୍ଡିଆ ଡ୍ରାମା ଚଳାଇଛନ୍ତି ଦେଖନ୍ତୁ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଆଉ ଏଠି ଧାରଣାରେ ବସିଥିବା ଡାକ୍ତର ଜଣକ ହେଲେ ସଚିକାନ୍ତ ଲେଙ୍କା, ଯିଏ ଗଲା 5 ବର୍ଷ ହେଲା ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି। ତେବେ ଏଠାରେ ଚାକିରି କଲା ପରଠୁ ତାଙ୍କ ପ୍ରତି କରାଯାଇଥିବା ଅନ୍ୟାୟ ଅବିଚାରକୁ ନେଇ ସିଡିଏମ୍ଓ ଡାକ୍ତର ଶୋଭାରାଣୀ ମିଶ୍ରଙ୍କୁ ଅଭିଯୋଗ କରିବାକୁ ଆସିଥିଲେ। ହେଲେ ଅଭିଯୋଗ ଶୁଣିବା ପରିବର୍ତ୍ତେ ସିଡିଏମ୍ଓ ତାଙ୍କୁ କୁଆଡ଼େ ଦୁର୍ବ୍ୟବହାର କରିଥିଲେ। ଏଠି କାହିଁକି କୁକୁର ଭଳି ଭୁକୁଛ ବୋଲି କହିଥିଲେ, ଯାହାକୁ ନେଇ ଡାକ୍ତର ଜଣକ ସିଡିଏମ୍ଓଙ୍କ ଚାମ୍ବର ସାମ୍ନାରେ ଧାରଣାରେ ବସିଥିଲେ। ତାପରେ ଉଭୟଙ୍କ ଭିତରେ ଏଭଳି ଡ୍ରାମା ଦେଖିବାକୁ ମିଳିଥିଲା।
ମୋତେ ମେଣ୍ଟାଲି ଯେଉଁ ହାରାସ କରାହେଉଥିଲା ମୋର ଇନଚାର୍ଜଙ୍କ ଦ୍ୱାରା, ସିଡିଏମ୍ଓ ମ୍ୟାଡ଼ାମକୁ ମୁଁ କହିକି ଗଲା ପରେ ସିଏ ସେଟାକୁ କହୁଛନ୍ତି ଯେ ସିଏ ଏଠି ଆସି କାହିଁ ଭୁକୁଛି, ମୁଁ କ'ଣ ରଖିଛି ଫାଇଲ୍, ଉପରକୁ ଯାଉନ। ଭୁକିବା ୱାର୍ଡ଼ଟା କ'ଣ ଏଟା, ମାନେ ଆମ କୁକୁର ଆମେ। ମୁଁ ଏ ବିଷୟରେ କାହାକୁ କମ୍ପ୍ଲେନ୍ ଦେଇନି, ମୁଁ ସିଡିଏମ୍ଓକୁ ଜବାବ ମାଗୁଛି, ସେ ଏମିତି କାହିଁକି କହିଲେ ଜଣେଇନି। ମୁଁ ସିଡିଏମ୍ ମ୍ୟାଡ଼ାମ୍ ତ ମୋର ହାୟର ଅଥରିଟି, ସିଏ ତ ନିଜେ ଡିନାଏ କରୁଛନ୍ତି। ଗୋଟେ କମ୍ପ୍ଲେନ୍ ଦେବାକୁ ଆସିଲେ ସିଏ କହୁଛନ୍ତି ଆମେ ଭୁକୁଛୁ ବୋଲି, ଆମେ କାହାକୁ ଜଣେଇବୁ?
ସକାଳେ ଆସିକିରି ମୋତେ ଏଠି ସାମ୍ନାରେ ଗାଳି କରିକିରି ଯାଇଛନ୍ତି। ଆପଣ ଯଦି ତାର ପ୍ରମାଣ ନେବେ, ତାହେଲେ CCTV କ୍ୟାମେରାରୁ ତାର ଅଡ଼ିଓ ଭିଜୁଆଲ ରହିଛି, ଆପଣ ସେଇଥିରୁ ପ୍ରମାଣ ନେବେ କିଏ ଗାଳି ଗୁଲଜ କରିଛି। ଆଉ ଯେଉଁ ଅଭିଯୋଗ ମୁଁ ଆପଣଙ୍କ ତରଫରୁ ଶୁଣୁଛି, ସେ ଅଭିଯୋଗ ଉପରେ ମୋର କିଛି କହିବାର ନାହିଁ, କାରଣ ସେ ଅଭିଯୋଗ ଲିଖିତ ଆକାରରେ ସେ ମୋତେ ଦେଲେ ମୁଁ ତାର ହାଇ ଲେଭେଲ ଏନକ୍ୱାରି କରେଇବି ଆଉ ସେଇଥିରୁ ପ୍ରକୃତ ସତ ଜଣାପଡ଼ିବ।